ପ୍ରତି ଭଲ ପାଇବା ଓ ନିଜ ପରିବେଶକୁ ସୁନ୍ଦର ରଖିବା ପାଇଁ ତାଙ୍କର ଆଗ୍ରହ ଓ ରୁଚି। ଏମିତି ଏକ ବ୍ୟକ୍ତି ହେଲେ ଋଷି ବାବୁ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା କେନ୍ଦୁପଦର ସରକାରୀ ବାସଭବନରେ ନିଜ ପରିବାର ସହ ରୁହନ୍ତି। ଜଙ୍ଗଲ ବିଭାଗରେ କାର୍ଯ୍ୟରତ ଋଷିବାବୁ ଫୁଲ ଗଛ ପ୍ରତି ତାଙ୍କ ପିଲାଟି ଦିନରୁ ଭଲ ପାଇବା ରହିଛି। ନିଜ ଚାକିରି କାର୍ଯ୍ୟ ସଙ୍ଗେ ସଙ୍ଗେ ନିଜ ବାଡ଼ିରେ ଅନେକ ପ୍ରକାର ଫୁଲ ଗଛ ଲଗାଇ ସକାଳେ ଓ ସନ୍ଧ୍ୟାରେ ଗଛରେ ପାଣି ଦେବା ଓ ତା'ର ଯତ୍ନ ନେବା ଋଷିବାବୁଙ୍କ ସଉକ। ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଇବା ସହ ସେଥିରୁ ଚାରା ବି ଉତ୍ପାଦନ କରନ୍ତି। ବଗିଚାରୁ ପାଖ ପଡ଼ୋଶୀ ପୂଜା ପାଇଁ ଫୁଲ ନେବାରେ ବାଧା ନାହିଁ। ଏହି ବଗିଚାରେ ଋଷିଙ୍କୁ ପରିବାର ପ୍ରତି ସଦସ୍ୟ ସହଯୋଗ ଦେଇଥାନ୍ତି। ତାଙ୍କ ବଗିଚାରେ ଏବେ ରଙ୍ଗ ବେରଙ୍ଗର ନାନା ରକମର ଫୁଲର ସମ୍ଭାର ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ମନଲୋଭା ଫୁଲ ତଥା ଡାଳିଆ, ପିଟୁନିଆ, ଡାଇନଥସ୍, ଫାଷ୍ଟପ୍, କାଲେଣ୍ଡୁଲା, ଜାରଭେରା, ଗେଣ୍ଡୁ, ଗୋଲାପ, ସେବତୀ, ଅଷ୍ଟର ଆଦି ଆକର୍ଷଣୀୟ ଫୁଲରେ ଭରି ଉଠିଛି ଏହି ଫୁଲ ବଗିଚା। ଏହି ସୁନ୍ଦର ଫୁଲ ବଗିଚାଟିକୁ ଯେ କେହି ଦେଖିଲେ କିଛି ସମୟ ଠିଆ ନ ହୋଇ ରହିପାରିବ ନାହିଁ। ସେହିପରି ଅନ୍ୟମାନେ ମଧ୍ୟ ନିଜ ବାରିରେ ଫୁଲ ଗଛ ହେଉ ବା ପନିପରିବା ହେଉ କିଛି ନା କିଛି ଲଗାଇବା ପାଇଁ ପରାମର୍ଶ ଦେଉଛନ୍ତି ଋଷି ନାୟକ।
ବାଡ଼ି ବଗିଚା, ଫୁଲ ଗଛ, ପରିବା, ଏଗୁଡ଼ିକ ଲୋକଙ୍କ ପାଇଁ ବି କରୁଛି କହିଲେ ଚଳେ। ମୋ ପାଇଁ ବି ମୁଁ ମୋ ଆନନ୍ଦ ପାଉଛି। ଅନ୍ତତଃ ରୋଗ ଦାଉରୁ ରକ୍ଷା କରିବା, ଆନନ୍ଦ ପାଇଲେ ନିଶ୍ଚିତ ରୋଗ ଭଲ ହେବ। ଏଇଥିପାଇଁ ବୋଲିକି ମୁଁ ଏସବୁ ଗୁଡ଼ିକ 90 ମସିହାରୁ ଏଠି କରୁଛି। ରମାକାନ୍ତ ମିଶ୍ର ବୋଲି ଜଣେ SF ଥିଲେ ଆମର ଏ ସାମ୍ନା ଘରେ, ଆଉ ତାଙ୍କର ସେ ମ୍ୟାଡ଼ାମ୍ ଏଗୁଡ଼ାକ ସବୁ କରନ୍ତି। ମୁଁ ସେତେବେଳେ ଚାକିରି ଆରମ୍ଭ, ଆଉ ସେଇଠୁ ମୁଁ ଦେଖିକି ଅନୁପ୍ରାଣିତ ହେଇକି ମୁଁ ଏଇ କାମ ଆରମ୍ଭ କଲି। ଆଉ ସେଇ ଦିନଠୁ ମୁଁ ମୋର କାମ ଚାଲୁ ରଖିଛି। ଆଉ ଲୋକ ବି ବହୁତ ଆଦୃତ ଅଛନ୍ତି, ଖୁସି ହେଉଛନ୍ତି। ସମସ୍ତେ ଆସନ୍ତୁ, ଏଭଳି ଯଦି ସମସ୍ତେ କିଛି କିଛି କରିବେ, ଆମ ଫୁଲବାଣୀ ସହରଟି ଆଉ ଟିକେ ହସ ଖୁସିରେ ଉଠି ପଡ଼ିବ।
ଏକଦା ଫୁଲବାଣୀ ସହର ବନ ପାହାଡ଼ ଘେରା ପ୍ରାକୃତିକ ମନୋରମ ପରିବେଶ ମଧ୍ୟରେ ଥିଲା। ହେଲେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଘରଦ୍ୱାର ସାଙ୍ଗକୁ ରାସ୍ତାଘାଟ ପ୍ରଶସ୍ତିକରଣ ଯୋଗୁଁ ଗଛପତ୍ରଗୁଡ଼ିକ ନଷ୍ଟ ହୋଇଗଲାଣି ଆଉ ପରିବେଶ ପ୍ରଦୂଷଣ ମଧ୍ୟ ହେଉଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଗଛ ଲଗାଇବା ଜରୁରୀ ବୋଲି ସେ କହିଛନ୍ତି।
ପାର୍କର ଭ୍ରମ ସୃଷ୍ଟି ହୁଏ। ବିଭିନ୍ନ ପ୍ରଜାତିର ଫୁଲ ଆଣି ସେ ଲଗାନ୍ତି। ମୁଁ ତାଙ୍କୁ ଫୁଲ ରସିକ ବୋଲି କହେ, କାରଣ ଫୁଲକୁ ଭଲ ପାଉଥିବା ଲୋକ ହିଁ ଏସବୁ ପ୍ରୟାସ କରି ଏସବୁ ଲଗେଇ ପାରିବ। ଆଉ ଏ କାମରେ ମୁଁ ଦେଖିଛି ଆମ ସେ ଭାଉଜ, ପୁତୁରା, ଝିଆରୀମାନେ ସବୁ ସାହାଯ୍ୟ କରନ୍ତି। ଭାରି ସୁନ୍ଦର ଲାଗେ। ଆଖପାଖ ଅଞ୍ଚଳର ବହୁତ ଲୋକ ଆସନ୍ତି, ସେ ଫୁଲ ନିଅନ୍ତି ଠାକୁର ପୂଜା ପାଇଁ। ତାପରେ ଦେଖିବାକୁ ବି ବହୁତ ଲୋକ ଆସନ୍ତି।
ବର୍ତ୍ତମାନ ସମସ୍ତେ ଅର୍ଥ ଉପାର୍ଜନ ପାଇଁ ସମୟ ଦେଉଥିବା ବେଳେ ଋଷି ନାୟକ ଫୁଲ ଗଛ ପ୍ରତି ଆଗ୍ରହ ପ୍ରକାଶ କରିବା ନିଶ୍ଚିତ ଭାବେ ପ୍ରଶଂସନୀୟ।